କଳାହାଣ୍ଡିରେ ପୁଣି ଲଜ୍ଜା। ନାବାଳିକାକୁ ଗଣଦୁଷ୍କର୍ମ କଲେ। ଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ଧମକ ଦେଲେ, ଅଭିଯୋଗ କଲେ ଜୀବନରୁ ମାରିଦେବେ ବୋଲି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅଞ୍ଚଳରେ। ଦୁଇ ନାବାଳିକା ଝିଅକୁ ଗଣଦୁଷ୍କର୍ମ କଲେ 5 ଜଣ ଦୁର୍ବୃତ୍ତ। ଦୁଇ ନାବାଳିକା ଝିଅ ରାତିରେ ନାଟକ ଦେଖିବା ପାଇଁ ପଡ଼ୋଶୀ ଗାଁକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ କିଛି ଯୁବକ ନାବାଳିକା ଝିଅମାନଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। 3 ଜଣ ଯୁବତୀ ଖସି ଯାଇଥିବା ବେଳେ 2 ଜଣ ଯୁବତୀଙ୍କୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଯଦି ଗଣଦୁଷ୍କର୍ମ ବିଷୟରେ କାହାକୁ କୁହନ୍ତି ନାବାଳିକାମାନେ, ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ନାବାଳିକାମାନେ ପ୍ରଥମେ ତାଙ୍କ ପରିବାରରେ ଜଣାଇବାରୁ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ଥାନାରେ ଅଭିଯୋଗ କରିବା ଖବର ପାଇ ଦୁର୍ବୃତ୍ତମାନେ ଗାଁରୁ ଫେରାର ହୋଇଯାଇଥିଲେ। ଦୁଇ ନାବାଳିକା ଝିଅଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଆଣି ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଜେପୁର ପୋଲିସ ମଧ୍ୟ ତନାଘନା ଜାରି ରଖିଛି।
ଯାତ୍ରା ତ ଯାତ୍ରା ହେଉଥିଲା ଆଜ୍ଞା, ସେଟା ତ ନାଟକଟେ ହେଉଥିଲା, ଦେଖି ଆସିଥିଲେ। ପଳେଇ ଆସିବା ପୂର୍ବରୁ ବାଟରୁ ଗୋଟେ ଏମିତି ରେପ୍ ହେଇକି ହେଇଗଲା। ଆଉ ସେ ପିଲାମାନେ ତ ଚାରିଟା ପାଞ୍ଚଟା ବୋଲୁଛନ୍, କେଡ଼ି ମାନେ ଦୁଇଟା ବୋଲୁଥିଲେ। ତାପରେ ଗୋଟେ କେଡ଼ି ପଳେଇ ଆସିଲେ ଆଉ ଜିତି କରି ତାଙ୍କେ ଗୋଟେ ମାଡ଼ ବି ମାରିକରି ଧମକା ଚମକା କରିକିନା ଏଠି ରେପ୍ କରିଦେଲେ। ଆଉ ଆଜି ମୁଇଁ ଟୁକାଲ ମନ ବାବଦରେ SB କୋର୍ଟରେ ଆସିଛି ଆଜ୍ଞା।
ଆଜି କାହିଁ ଆସିଛ ଏଇଟା କାହିଁ ଆସିଛ?
ମୋର୍ ନାଁ ଉତ୍ତର ନାୟକ। ସେଇଟା ତ 15 ତାରିଖ ରାତିର କଥା, 2-3 ବଜେ ଆଡ଼େ। ଏଇଟା ଲୋକ କହୁଛନ୍ ଯେ ଝିଅମାନେ ବି କହିଲେ, ଆମେ ତିନି ଜଣ ଯାଉଥିଲୁ, ଆରେ ବାଟେ ପାଜିବାଲିର ପିଲାମାନେ ଆମକେ ଧରଲେ। ଆଉ ଗୋଟେ ଝିଅ କହିଲା ମୁଇଁ ଛଡ଼େଇ କରି ପଲେଇ ଗଲି, ଆଉ ଦୁଇଟା ଝିଅ ବୋଲେ ଆମକେ ଟେକି ନେଇକରି ଖରାପ ବ୍ୟବହାର କରିଛନ୍ ବୋଲି କହିଲା। ସେଇଟା ଶୁଣ, ଆମେ ତ କିଏ କହୁଛନ୍ ପାଞ୍ଚଟା, କିଏ କହୁଛନ୍ ଚାରିଟା, ଆମେ ତ କନଫର୍ମ ନେଇ ଜାଣବାର୍।
କେତେ ଜଣ ପିଲା?
ତ ଆଜି ଏଇଟା ଯେନ୍ ଆଇସନ୍, କାହିଁ ଆଇସନ୍ ଏଇଟା?
ଏଇଟା ଆମର ଗାଁର ଲୋକମାନେ ଆସିଛନ୍, ଝିଅମାନକେ ନେଇଛନ୍ ବୋଲି ଆସିଛନ୍।
ତ ଥାନାନେ କେବେ କମ୍ପ୍ଲେନ୍ କଲେ ଆପଣମାନେ? ପୋଲିସ ଆପଣଙ୍କର କଥାକେ ଶୁଣିଲା କି ନାହିଁ?
ଥାନାରେ ତ ଆମେ ଫାଷ୍ଟ ନେକ୍ସଟ ଯେନ୍ ହେଲା ଆର ଦିନ ଯାଇଥିଲୁ ଥାନାକେ, ଥାନାରେ ଆଜ୍ଞା ମାନେ ନାଇଁ ଥାଇ। ତାପରେ ଆମେ କାଲି ଯାଇକରି ରିପୋର୍ଟଟା ଦେଇଛୁ।
ତ ଏବେ କାଣା ଚାହୁଁଛ ବୋଲେ, ସେ ଯେନ୍ ପିଲାମାନେ ଯେନ୍ ଖରାପ କାମ କରୁଛନ୍, କାଣା ଚାହୁଁଛ, କାଣା ଆଜି ଯେନ୍ ଆଇଛ SP ପାଖେ?
ସେଟା ଆମେ କାଣା ଚାହୁଁଛୁ ଆଜ୍ଞା, ଦୋଷୀ ଯଦି ନିହାତି ଦଣ୍ଡ ପାଇବା କଥା।
କଳାହାଣ୍ଡିରୁ ଦୀପକ ସାହୁଙ୍କ report, news 8 Odia.
Aryavart ancient academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।